ଏନ୍ଏମ୍ଏ ଅଧିନିୟମ ପ୍ରସଙ୍ଗରେ ଅପରାଜିତା ଅନୁଭବଙ୍କ ମଧ୍ୟରେ ତେଜିଲା ଟ୍ୱିଟର ୱାର୍। ବିଜେଡି ସାଂସଦ ଅନୁଭବ ମହାନ୍ତି ଆଜି ଏକ ଟ୍ୱିଟ୍ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଅପରାଜିତା। ଅନୁଭବ ଲେଖିଛନ୍ତି ଯେ ଏ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଲାଗି ସେ ଅପରାଜିତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲେ, ହେଲେ ଅପରାଜିତା ତାଙ୍କୁ ମନା କରିଥିଲେ। ଓଡ଼ିଶାର ସମ୍ମାନ ସହ ଜଡ଼ିତ ଏଭଳି ଏକ ଅଣରାଜନୈତିକ ପ୍ରସଙ୍ଗରେ ଓଡ଼ିଶାର ବିଜେପି ସାଂସଦଙ୍କ ଅସହଯୋଗ ପାଇଁ ସେ ଦୁଃଖିତ ବୋଲି ଲେଖିଛନ୍ତି ଅନୁଭବ। ସେପଟେ ଅନୁଭବଙ୍କ ଟ୍ୱିଟ୍ର ଜବାବ ଦେଇ ବିନା କାରଣରେ କିଛି ହୁଏନି ବୋଲି ଲେଖିଛନ୍ତି ଅପରାଜିତା। ମୁଁ ଠିକ୍ ସମୟରେ ମୁହଁ ଖୋଲିବି, ପ୍ଲିଜ୍ ୱେଟ୍ ଆଣ୍ଡ ୱାଚ୍ ବୋଲି ଉତ୍ତର ରଖିଛନ୍ତି ଭୁବନେଶ୍ୱର ସାଂସଦ। ଏନ୍ଏମ୍ଏ ଅଧିନିୟମ ପ୍ରସଙ୍ଗରେ ଅପରାଜିତା ଅନୁଭବଙ୍କ ମଧ୍ୟରେ ତେଜିଲା ଟ୍ୱିଟର ୱାର୍। ବିଜେଡି ସାଂସଦ ଅନୁଭବ ମହାନ୍ତି ଆଜି ଏକ ଟ୍ୱିଟ୍ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଅପରାଜିତା। ଅନୁଭବ ଲେଖିଛନ୍ତି ଯେ ଏ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଲାଗି ସେ ଅପରାଜିତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲେ, ହେଲେ ଅପରାଜିତା ତାଙ୍କୁ ମନା କରିଥିଲେ। ଓଡ଼ିଶାର ସମ୍ମାନ ସହ ଜଡ଼ିତ ଏଭଳି ଏକ ଅଣରାଜନୈତିକ ପ୍ରସଙ୍ଗରେ ଓଡ଼ିଶାର ବିଜେପି ସାଂସଦଙ୍କ ଅସହଯୋଗ ପାଇଁ ସେ ଦୁଃଖିତ ବୋଲି ଲେଖିଛନ୍ତି ଅନୁଭବ। ସେପଟେ ଅନୁଭବଙ୍କ ଟ୍ୱିଟ୍ର ଜବାବ ଦେଇ ବିନା କାରଣରେ କିଛି ହୁଏନି ବୋଲି ଲେଖିଛନ୍ତି ଅପରାଜିତା। ମୁଁ ଠିକ୍ ସମୟରେ ମୁହଁ ଖୋଲିବି, ପ୍ଲିଜ୍ ୱେଟ୍ ଆଣ୍ଡ ୱାଚ୍ ବୋଲି ଉତ୍ତର ରଖିଛନ୍ତି ଭୁବନେଶ୍ୱର ସାଂସଦ।